ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କ ପିଇସା ପୁଅ ରୁଦ୍ର। ତ ଆଜି ଆମେ ଗୋଟେ ବାଇକ୍ ଡେଲିଭରି ପାଇଁ ଯାଉଛୁ ଏବେ, ମୋଟା ଭାଇର ମୋର। ତ ଆମ ବାଇକ୍ ନାଁଟା ତ ମୁଁ କହିବିନି, ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ବାଇକ୍ଟା ହେଉଛି ଆମର ସବୁ ଟୋକାଳିଆ ଭାଇମାନଙ୍କର ଫେମସ୍ ବାଇକ୍, ସେ ମାନେ ସମସ୍ତଙ୍କ ଚଏସ୍ ଆମ ଟୋକାଳିଆ ଭାଇମାନଙ୍କର। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ମୋଟା ଭାଇ ଆସୁଛନ୍ତି, ଆମେ ଯିବା, ବାଇକ୍ଟା ଡେଲିଭରି ନେବା। ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସେମିତି ଆମ ପ୍ରତି ଥାଉ। ତ ଆମେ ବି ଆପଣଙ୍କୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ସବୁ ଭାଇମାନେ ଆମର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହା ବି ତାଙ୍କର ମନସ୍କାମନା ଅଛି ପୂରଣ ହେଉ। ତ ସମସ୍ତେ ଗୋଟେ ବାର କୁହନ୍ତୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ବାଇକ୍ଟା ଡେଲିଭରି ନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଏବେ ଆମର ମୋଟା ଭାଇ ଆସିଲେ, ଆମେ ଯାଉଛୁ, ଜଷ୍ଟ ବାହାରିଲୁ ଏବେ ଆମେ ଘର ପାଖରୁ। ତ ଚାଲନ୍ତୁ ଯିବା, ବାଇକ୍ଟା ଡେଲିଭରି ନେବା। ଆଉ କେଉଁ ବାଇକ୍ଟା କ'ଣ ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ସୋରୁମ୍ ପହଞ୍ଚିଲେ ଆପଣ ଜାଣିପାରିବେ। ଆଉ କାରଣ ସବୁ ଟୋକାଳିଆ ଭାଇମାନଙ୍କର ଆମର ହେଉଛି ପସନ୍ଦ ସେ ବାଇକ୍ଟା। ତ ରହୁଛି ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିବା ହେଇଗଲୁ ସୋରୁମ୍ ପାଖରେ। ବାଇକ୍ରେ ଆମେ ଚାଲିଛୁ, ମୋଟା ଭାଇ ଆଉ ମୁଁ ଆଉ ଗୋଟେ ଟକଲା। ପହଞ୍ଚିବା ଆମେ ହେଇଗଲୁ ପାଖରେ। ସୋରୁମ୍ଟା ଆମର ଏଇ ଆଗରେ, ଜଷ୍ଟ ଏଇ ଅଳ୍ପ ବାଟ ହେବ ରହିଲା ସୋରୁମ୍ଟା। ସୋରୁମ୍ଟା ଆପଣ ଦେଖିପାରୁଥିବେ ବଜାଜର। ତ ଗାଡ଼ିଟା ଟିକେ ଆପଣ ମାର୍କିଂ କରନ୍ତୁ, ବଜାଜ ସୋରୁମ୍ ମାନେ କେଉଁ ଗାଡ଼ି ହେଇଥିବ ମାର୍କିଂ କରନ୍ତୁ।
ମୁଁ ସେ ଯାଇପାରିବି, ଆଣିପାରିଲିନି, ପଚାରିକି।
କେତେ ସମୟ ଲାଗିବ? ଲାଗିବ କେତେ ସମୟ?
ଲାଗିବ ଯାହାହେଲେ ବି ଗୋଟେ ଘଣ୍ଟା ଭଳିଆ ଲାଗିବ।
କେଉଁଠି ବସିଥିଲ?
ହଁ, କହିଲ ତୁମର ନମ୍ବର ଫମ୍ବର ଚଏସ୍ ନମ୍ବର ହେବ ତ?
ଗୋଟେ ଘଣ୍ଟା ଲାଗିବ। ବାଇକ୍ ସବୁ ଲାଇନ୍ରେ ସବୁ ଛିଡ଼ା ହେଇଛି, ଦେଖିପାରୁଥିବେ। ଯେଉଁ ବାଇକ୍ ଆପଣ ଚଏସ୍ ନେଇପାରିବେ, 250 ପାଖରୁ ନେଇ ସବୁ ଡିଜାଇନର ଗାଡ଼ି ଅଛି। ଆଉ ଖାତା କାମ ଚାଲିଛି ଏବେ। କାଗଜପତ୍ର ସରିଲା ପରେ ଆମେ ଗାଡ଼ି ନେଇ ବାହାରିବା। ଆମର ମୋଟା ଭାଇଙ୍କ ଆଡ଼କୁ ଏବେ ଲାଗିବ। ମୋଟା ଭାଇ, ଖୁସି ଅଛନ୍ତି ଆପଣ, ଦୁଃଖ?
ବହୁତ ଦୁଃଖ।
ବହୁତ ଦୁଃଖ, କ'ଣ ପାଇଁ?
ଗୋଟେ OTP ଗଲା।
ତ ଗାଇସ୍, ଏବେ ସରିଲା ସବୁ ଆମର କାଗଜପତ୍ର କାମ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ସରିଲା। ଏବେ ଆମେ ଗାଡ଼ି ପାଖକୁ ଆସିଲେ। ଗାଡ଼ିଟା ଆପଣ ଦେଖନ୍ତୁ। हमारा शेर इधर खड़ा है, देख सकते हो। କେମିତି ଲାଗୁଛି ଭାଇ ଗାଡ଼ିଟା, କମେଣ୍ଟରେ ଜଣାଇବେ। ପୁରା ରେଡ଼ି ହେଇକିରି ଥୁଆ ହେଇଛି। ତ ବାହାରିବା ଏବେ। ଆଉ ଟିକେ ଖାଲି ଆସିଲେ। ମୋଟା ଭାଇ ଆମର ଚେକ୍ କରୁଛନ୍ତି। ଭାଇ, କେମିତି ଲାଗୁଛି ଗାଡ଼ି ମୋଟା ଭାଇ? ପରଫେକ୍ଟ। ଆଜି ଉଡ଼ିବ, ବେଶୀ ଉଡ଼ିଲେ ଉଡ଼ିଯିବା ଟୋଟାଲ। ଗାଡ଼ିଟା ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଗ ଲୁକ୍ଟା ପୁରା ବୋବାଲ ଲାଗୁଛି ଗାଡ଼ିର। ମୋଟା ଭାଇ ଆମର ବାହାରିଲେ ଗାଡ଼ି ଆଣି। ପୁରା ଗାଡ଼ି ପୁରା ମସ୍ତ ଡିଜାଇନ୍। ଭାଇମାନେ, ଏବେ ସରିଲା ଗାଡ଼ି, ଆମେ ଆଣି ମୋଟା ଭାଇ ଚଲାଉଛନ୍ତି, ଦେଖିପାରୁଥିବେ। ମୋଟା ଭାଇ ପୁରା ଏକ୍ସାଇଟେଡ଼ ଅଛନ୍ତି ଗାଡ଼ି। ମୋଟା ଭାଇ, ପ୍ଲିଜ୍ ଟେଲ୍ ମି।
ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ ଚଲେଇ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତ ଆଜି ଆପଣଙ୍କ ତରଫରୁ କିଛି ପାର୍ଟି ଫାଟି ହଉ।
ତମେ ପଇସା ଦେବ, ମୁଁ ପାର୍ଟି କରିବି।
ମୁଁ ପଇସା ଦେଲେ ଆପଣ ପାର୍ଟି କରିବେ? ହଉ, ଆପଣଙ୍କ ମନସ୍କାମନାଟା ଆଜି ପୂରଣ କରିଦେବା। ଇଏ ଗୋଟେ ଆମ ପଛରେ ଟକଲା ଆଉଛି। ଆ ମୁଣ୍ଡକୁ ଆଜି ହେଲମେଟରେ ଫଟା ହବ ଟକଲାର। ତ ଆମ ଗାଁ ରାସ୍ତା ଦେଖିପାରୁଥିବେ। ତ ଆମେ ଫେରୁଛୁ, ସରିଲା ସବୁ। ଚାଲନ୍ତୁ ଘରକୁ ଯିବା, ଲେଟ୍ ହେଇଗଲାଣି ଅଲରେଡ଼ି, ଭୋକ କଲାଣି ବି ଜୋରରେ। ଖାଇଦେବା ଦୁଇଟା ଆଗେ, ତାପରେ ବାହାରିବା। ତ ଭାଇମାନେ, ସାମ୍ନାର ଲୋକେସନ୍ ଭ୍ୟୁଟା ଦେଖିପାରୁଥିବେ, ବହୁତ ମସ୍ତ ହେଇଛି ଭ୍ୟୁଟା, ଭଲ ଲାଗୁଛି ପୁରା। ତ ଫ୍ରେଣ୍ଡସ୍, ଆମେ।
ଏବେ ଟୁଲଗେଟ୍ ପାଖରେ ପହଞ୍ଚିଗଲୁ, ଆମ NH 5 toll gate. ଆମର ମୋଟା ଭାଇ କ'ଣ ବାଇକ୍ରେ କଟିବ?